ଗାଜାରେ ଭୟଙ୍କର ଆକ୍ରମଣ। ଇସ୍ରାଏଲ ସେନାର ଗ୍ରାଉଣ୍ଡ ଅପରେସନ ଆରମ୍ଭ। ଖୁବଶୀଘ୍ର ଗାଜାକୁ ଦଖଲ କରିବାକୁ ଲକ୍ଷ୍ୟ ରଖିଛି ଇସ୍ରାଏଲ। ସେଥିପାଇଁ ଭୂପୃଷ୍ଠ ହେଉ କି ଆକାଶ, ଉଭୟ ପଟୁ ଘନ ଘନ ଆକ୍ରମଣ ଜାରି ରଖିଛି ଆଇଡିଏଫ୍। ବିଶେଷ କରି ଗାଜା ସିଟିକୁ ଦଖଲକୁ ଆଣିବାକୁ ଜୋରଦାର ପ୍ରସ୍ତୁତି ଚଳାଇଛି ଇସ୍ରାଏଲ। ଗତ ମାସରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ଗାଜା ସହରକୁ ହମାସର ଗଡ଼ ବୋଲି କହି ଏହାକୁ କବ୍ଜା କରିବାକୁ ନିଜ ସେନାକୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁ କାରଣରୁ ଇସ୍ରାଏଲ ସେନା ଆଇଡିଏଫ୍ ଗାଜାକୁ ସମ୍ପୂର୍ଣ୍ଣ ଦଖଲ କରିବା ଲକ୍ଷ୍ୟରେ ରହିଛି। 15 ତାରିଖ ସୋମବାର ଇସ୍ରାଏଲ ସେନା ଗାଜା ସହରରେ ଏକ ବଡ଼ ଧରଣର ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଛି। ଫଳରେ ଗାଜା ସିଟିରେ ମାନବିକ ସଙ୍କଟ ଆହୁରି ତୀବ୍ର ହେବାକୁ ଯାଉଥିବା କୁହାଯାଉଛି। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଗାଜାରେ ପ୍ରଥମେ ପ୍ରବଳ ଏୟାର ଷ୍ଟ୍ରାଇକ୍ ପରେ ଆଇଡିଏଫ୍ ଦ୍ୱାରା ବଡ଼ ଧରଣର ଗ୍ରାଉଣ୍ଡ ଅପରେସନ ଆରମ୍ଭ ହୋଇଛି। ଏଥିରେ ପାଖାପାଖି 41 ଜଣଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କ ଗାଜା ସହରକୁ ଦଖଲ ନିର୍ଦ୍ଦେଶ ପରଠାରୁ ଗାଜା ଷ୍ଟ୍ରିପ୍ ଇସ୍ରାଏଲ ସେନା ଦ୍ୱାରା ଘେରାବନ୍ଦୀ ହୋଇ ରହିଛି। ଗତ କିଛି ସପ୍ତାହ ଧରି ଗାଜା ଉପରେ ବୋମାମାଡ଼ କରିଆସୁଛି ଇସ୍ରାଏଲ। ଫଳରେ ଗାଜାରେ ବହୁ ପରିମାଣରେ ଧନଜୀବନ ନଷ୍ଟ ହେଉଛି। ସେହିପରି ଗାଜାରେ ବିସ୍ଥାପନ ଓ ଖାଦ୍ୟ ଅଭାବ ଯୋଗୁଁ ଏକ ବଡ଼ ମାନବିକ ସଙ୍କଟ ସୃଷ୍ଟି ହୋଇଥିବା ଅଭିଯୋଗ ଉଠିଛି। ସେପଟେ ଗତ କିଛି ସପ୍ତାହ ଧରି ଗାଜା ସହରର ଉପକଣ୍ଠରେ ଡେରା ଜମାଇ ବସି ରହିଥିଲା ଇସ୍ରାଏଲ ସେନା। କିନ୍ତୁ ଏବେ ଏହା ସହର କେନ୍ଦ୍ରର ନିକଟତର ହେଉଥିବା ଦେଖାଯାଉଛି। ସେପଟେ ଆକ୍ରମଣ ନେଇ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଗାଜା ଜଳୁଛି, ହମାସ ଆତଙ୍କବାଦୀଙ୍କ ଭିତ୍ତିଭୂମି ଉପରେ ଆକ୍ରମଣ କରୁଛି ଆଇଡିଏଫ୍। ଇସ୍ରାଏଲ କେବଳ ହମାସକୁ ହିଁ ପରାସ୍ତ କରିବା ପାଇଁ ଲଢୁଛି। ତେବେ ଇସ୍ରାଏଲ ଯେଉଁ ସ୍ଥାନକୁ ଦଖଲ କରିବାକୁ ଯାଉଛି, ସେହି ସ୍ଥାନରେ ଗତ ମାସରେ ପ୍ରାୟ 1 ନିୟୁତ ପାଲେଷ୍ଟାଇନବାସୀ ଶରଣ ନେଇଥିଲେ ବୋଲି ଜଣାପଡ଼ିଛି। ଏବେ ଇସ୍ରାଏଲର ପୁନଃ ଆକ୍ରମଣ ପରେ ସେଠାରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ସମ୍ପୃକ୍ତ ସ୍ଥାନରୁ ଲୋକଙ୍କୁ ବିସ୍ଥାପିତ କରିବାକୁ ଚେତାବନୀ ଦେଇଛି ଇସ୍ରାଏଲ ସେନା। 2023 ଅକ୍ଟୋବରରେ ଇସ୍ରାଏଲରେ ହମାସର ନୃଶଂସ ନରସଂହାର ପରେ ଗାଜା ଉପରେ ଆକ୍ରମଣ କରିଥିଲା ଆଇଡିଏଫ୍। ବିଭିନ୍ନ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ସେବେଠାରୁ ଇସ୍ରାଏଲ ଆକ୍ରମଣରେ ପ୍ରାୟ 64,000ରୁ ଅଧିକ ପାଲେଷ୍ଟାଇନ ନାଗରିକ ନିହତ ହେଲେଣି। ଖାଲି ସେତିକି ନୁହେଁ, ଏହି ଅଞ୍ଚଳ ଏବେ ଦୁର୍ଭିକ୍ଷର ଶିକାର ମଧ୍ୟ ହୋଇଛି। ଇସ୍ରାଏଲ ଗାଜାର ପ୍ରାୟ 75% ଅଞ୍ଚଳକୁ ନିୟନ୍ତ୍ରଣ କରିସାରିଛି। ତେବେ ବାକି ଥିବା ଅଞ୍ଚଳକୁ ସମ୍ପୂର୍ଣ୍ଣ ଦଖଲ କରିବା ସହିତ ଇସ୍ରାଏଲ ସେଠାରୁ ବଡ଼ ପରିମାଣରେ ବିସ୍ଥାପନ କରିବାକୁ ମଧ୍ୟ ଚେଷ୍ଟା କରୁଛି। Bureau report, OTV.